ଗାଇସ୍, ଆପଣ ମୋର ବ୍ଲଗରେ ଆଜି ହେଉଛି ଗାଇସ୍ ସ୍ନାନ ପୂର୍ଣ୍ଣିମା। ତେଣୁ ଗାଇସ୍, ଆଜି ଗାଇସ୍ ମୁଁ ଜଗନ୍ନାଥଙ୍କୁ ଗାଇସ୍ ଆମର ସ୍ନାନ ଗାଧେଇବି ଆଉ କ'ଣ କରିବି, ଆପଣ ଗାଧେଇବି, ତୁମେ ପୂଜା କରିବି। ତେଣୁ ବ୍ଲଗ୍ଟି ହେଉଛି ଆମେ ଆମ ଠାକୁରଙ୍କୁ ଗାଇସ୍ ସ୍ନାନ କରିଦେବା। ଆଗ ଗାଇସ୍ ଚନ୍ଦନ ଆଉ ଟିକେ ପାଣି ଆଣିଦେବା। ଚନ୍ଦନ ପାଣିରେ ଗାଇସ୍ ଗାଧେଇଦେବା। ତାପରେ ଗାଇସ୍ ଠାକୁରଙ୍କୁ ଆମେ ପୋଛିଦେବା ପାଣିରେ, ଚନ୍ଦନ ପାଣିରେ, ଇଏ ଯେଉଁ ଗଙ୍ଗା ଜଳ ହେରିକା ସେଥିରେ ପଡ଼ିଛି ସେଇ ପାଣିରେ। ପୋଛିଦେବା, ଟିକେ ରୁହନ୍ତୁ, ଏଟାକୁ ଚନ୍ଦନ ଏଟାକୁ ଟିକେ ସାଇଡ଼୍ କରିଦେବା। ଚାଲନ୍ତୁ ଠାକୁରଙ୍କୁ ଚନ୍ଦନ ଲଗେଇଦେବା। ଆପଣ ଚନ୍ଦନ ଲଗେଇଦେଲେ, ଠାକୁରଙ୍କୁ ଧୂପ ଦେଇଦେବା। ଠାକୁରଙ୍କୁ ସେ ପିଢ଼ାରେ ରଖିଦେବା। ତାପରେ ଆମେ ଫୁଲ ଦେବା, ଅପରାଜିତା ଫୁଲ, ଅପରାଜିତା ଫୁଲ, ମଲ୍ଲି ଫୁଲ। ମଲ୍ଲି ଫୁଲ ସୁଭଦ୍ରାଙ୍କୁ ଦେଇଦେବା।